ପ୍ରଧାନଙ୍କର ଗିରଫଦାରୀ ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ଓଏସ୍ ସଂଘ, ସୂଚନା ଦେଇଛନ୍ତି ଓଏସ୍ ସଂଘ ସଭାପତି। ଇଏ ବଡ଼ ଖବର ବର୍ତ୍ତମାନର। ଓଏସ୍ ସଂଘ ଯେଉଁଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲା, ସେଇ କାର୍ଯ୍ୟବନ୍ଦରୁ ହଟିଲା ବର୍ତ୍ତମାନ ଓଏସ୍ ସଂଘ। ଏବଂ ଯେଉଁ ଏହି ସୂଚନା ଦେଇଛନ୍ତି ଓଏସ୍ ସଂଘର ସଭାପତି, ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ପରେ ଏହି ସୂଚନା ଦେଇଛନ୍ତି ଓଏସ୍ ସଂଘର ସଭାପତି। ରତ୍ନାକର ସାହୁଙ୍କୁ ଯେଭଳି ଭାବରେ ମାଡ଼ ମରାଯାଇଥିଲା, ତାପରେ ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର କଲା ଓଏସ୍ ସଂଘ, ଅର୍ଥାତ୍ ବର୍ତ୍ତମାନ ସରକାରୀ ଅଫିସରେ କାମ ସୁରୁଖୁରୁରେ ଚାଲିବ। ସବୁ ଲୋକମାନେ ଯେଉଁ ହଇରାଣ ହରକତ ହେଉଥିଲେ ସିଏ ହଟିବ ଏବଂ ଲୋକମାନେ ବର୍ତ୍ତମାନ ନିଜ କାମ ସୁରୁଖୁରୁରେ କରିପାରିବେ। ସବୁ ଅଫିସର ବର୍ତ୍ତମାନ ନିଜ ଚାମ୍ବରକୁ ଆସିବେ ଏବଂ ସରକାରୀ ଅଫିସରେ କାମ ସୁରୁଖୁରୁରେ ଚାଲିବ। ଇଏ ଓଏସ୍ ସଂଘ ସଭାପତି ସୂଚନା ଦେଇଛନ୍ତି ଯେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା, ଯେଉଁ ପ୍ରମୁଖ ଦାବି ଥିଲା, ଯେହେତୁ ସେଇ ଦାବି ପୂରଣ ହୋଇଛି, ଜଗନ୍ନାଥ ପ୍ରଧାନ ଯେହେତୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ତେଣୁ ଓଏସ୍ ସଂଘ ଆନ୍ଦୋଳନର ପ୍ରତ୍ୟାହାର କରିଛି। ଇଏ ବଡ଼ ଖବର। ଅମିୟ ରଞ୍ଜନ ସିଂ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, କ'ଣ ଅପଡେଟ୍ ଦେଉଥିଲେ ଆପଣ ଦିଅନ୍ତୁ।
ଭାଇ, ଆଇନ ତା ବାଟରେ ଗଲା। ଇଏ ଏଲିନା, ଯୋଉ କଥା ଆପଣ ପଚାରୁଥିଲେ, ଇଏ ଯେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଏସ୍ ସଂଘ ତାଙ୍କ ନିଷ୍ପତ୍ତି ଯାହା ରହିଥିଲା, ପୂର୍ବରୁ ଯାହା ନିଷ୍ପତ୍ତି ରହିଥିଲା, ସେଥିରେ ୱିଡ୍ର କରିଛି। ଅର୍ଥାତ୍ ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ, ଯାହା କିଛି ସମୟ ପୂର୍ବରୁ ସୂଚନା ଆସୁଛି। ବଡ଼ ଖବର ରହିଥିଲା, କାରଣ ଯାହା ପୂର୍ବରୁ ସଂଘର ଦାବି ରହିଥିଲା, ଦାବି ଅନୁସାରେ କିଛି ସମୟ ପୂର୍ବରୁ ନିଜେ ଯେହେତୁ ଡିସିପି ଅଫିସ ଆସିଥିଲେ ଜଗା ପ୍ରଧାନ ଏବଂ ଆତ୍ମସମର୍ପଣ କରିଥିଲେ, ତାଙ୍କୁ ଗିରଫ କରାଗଲା। ଅର୍ଥାତ୍ ଯାହା ହିଁ ଦାବି ରହିଥିଲା ସଂଘର ଯେ ପୂର୍ବରୁ ଯୋଉ 5 ଜଣଙ୍କୁ ଗିରଫ କରାଯାଇଥିଲା, ସେଥିରେ ସଂଘ ଯଦିଓ ଏକ ପ୍ରକାର ସହମତି ଥିଲା, କିନ୍ତୁ ତାଙ୍କର ବାରମ୍ବାର କଥା ରହିଥିଲା ଏଇ ପଛରେ ବା ଯାହା ଇଙ୍ଗିତରେ ପୁରା ଘଟଣା ଘଟିଥିଲା, ତାଙ୍କୁ ଗିରଫ କରାଯାଉ। ଏବଂ ଯେହେତୁ ଜଗା ପ୍ରଧାନ କିଛି ସମୟ ପୂର୍ବରୁ ଗିରଫ ହୋଇସାରିଛନ୍ତି ଏବଂ ଯାହା ସୂଚନା ଆସୁଛି, ସେ ଏସଡିଜେଏମ୍ କୋର୍ଟକୁ ଯିବା କଥା ମଧ୍ୟ ସୂଚନା ଆସୁଛି ଏବଂ କିଛି ସମୟ ପୂର୍ବରୁ ନିଜେ ଡିସିପି ମଧ୍ୟ କଥାର ସୂଚନା ଦେଇଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି ଏବଂ ସଂଘର ଯାହା ଦାବି ରହିଥିଲା, ସେ ଦାବି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅର୍ଥାତ୍ ଆଇନ ତା ବାଟରେ ଯାଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ସଂଘ ଯେଉଁ ବନ୍ଦ ଡାକରା ଦେଇଥିଲା, ସେଥିରୁ ବର୍ତ୍ତମାନ ନିବୃତ୍ତ ରହିଥିବା କଥା ସାମ୍ନାକୁ ଆସୁଛି। ଏବଂ ଇଏ ଏଲିନା ବଡ଼ କଥା ରହୁଛି, ଯେହେତୁ ଆପଣ ଦେଖୁଥିଲେ ଯେ ଯୋଉ କଥା ଆପଣଙ୍କୁ କହୁଥିଲି, ପୁରା ରାଜ୍ୟରେ ବିଭିନ୍ନ କାର୍ଯ୍ୟାଳୟରେ ଚୌକି ଫାଙ୍କା ରହୁଥିଲା, କାରଣ ଯେହେତୁ ଅଫିସର ମାନେ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯଦିଓ କିଛି ଖାସ କରି ଏମର୍ଜେନ୍ସି ଅତି ଯୋଉ କଥା ରହୁଥିଲା, ବନ୍ୟା କଥା କୁହାଯାଉ, ଯେମିତି ଘୋଷଯାତ୍ରା କଥା କୁହାଯାଉ, ସେଠି ମଧ୍ୟ ଅଫିସର ମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ସଂଘର ବାରମ୍ବାର ଦାବି ରହିଥିଲା ଯେ ଇଏ ଯେମିତି ବିଳମ୍ବ ନ ହୁଏ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆକୁ ନେଇ ମଧ୍ୟ ଆପଣ ଦେଖୁଥିଲେ ଯେ ସଂଘ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିବା ଦୃଶ୍ୟ ଆପଣ ଦେଖିଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଅନ୍ୟପକ୍ଷରେ ଆପଣ ଗତକାଲି ଦେଖିଥିଲେ ଯେ ନିଜେ ଜଗା ପ୍ରଧାନ ଆସିଥିଲେ, ପାର୍ଟି ଅଫିସ ଆସିଥିଲେ, ଦଳ ସଭାପତିଙ୍କ ସହିତ ଆଲୋଚନା କରିଥିଲେ, ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତ କୋଉଠି ନା କୋଉଠି ଏ କଥା ସାମ୍ନାକୁ ଆସୁଥିଲା ଏବଂ ଦଳୀୟ ସଭାପତି ମନମୋହନ ସାମଲ ସିଧାସଳଖ କହିଥିଲେ ଯେ ସରକାର ଏଥିପ୍ରତି ଯତ୍ନଶୀଳ ଅଛନ୍ତି, ସରକାର ଏଥିପ୍ରତି ନଜର ରଖିଛନ୍ତି ଏବଂ ସରକାର ନିଷ୍ପତ୍ତି ନେବେ। ଏବଂ ଆଜି ମଧ୍ୟ ଆପଣ ଦେଖିଥିଲେ, ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ରଖିଥିଲେ ଯେ ସରକାର ନିଶ୍ଚିତ ପକ୍ଷେ ଏଥିପ୍ରତି ନଜର ରଖିଛନ୍ତି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏବଂ ଯେହେତୁ ବର୍ତ୍ତମାନ ତ ଆବଶ୍ୟକତା ରହୁଛି, ବନ୍ୟା କଥା ରହିଛି, ସେପଟେ ଯାତ୍ରା ଘୋଷଯାତ୍ରା କଥା ରହୁଛି, ତ କୋଉଠି ନା କୋଉଠି ଆପଣମାନେ କାର୍ଯ୍ୟରେ ଯୋଗ କରନ୍ତୁ ଏବଂ ପରେ ଆପଣମାନେ ପୁଣି ଦରକାର ପଡ଼ିଲେ ଆପଣ ଆନ୍ଦୋଳନକୁ ଯାଇପାରନ୍ତି। କିନ୍ତୁ ସରକାର ନିଶ୍ଚିତ ପକ୍ଷେ ସରକାର ଏଥିପାଇଁ ଯତ୍ନଶୀଳ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସଂଘର ଯଥେଷ୍ଟ ସମ୍ମାନ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିକୁ ମଧ୍ୟ ସଂଘ ସମ୍ମାନ ଜଣାଇଥିଲା। କିନ୍ତୁ ଯେହେତୁ କିଛି ସମୟ ପୂର୍ବରୁ ଯୋଉ କଥା ଆଲୋଚନା ହେଉଥିଲା, ଯାହା ଉପରେ ନଜର ରହିଥିଲା, ସେ ଘଟଣାରେ ଗୋଟେ ପ୍ରକାର ଅବସାନ ଘଟିଛି। ଏଥିପାଇଁ ଆମେ ଏ କଥା କହୁଛୁ, ଯେହେତୁ ଜଗା ପ୍ରଧାନ ନିଜେ ଆସିଥିଲେ ଡିସିପି ଅଫିସ ଏବଂ ସେଠାରେ ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବେ କୋର୍ଟ ନା କୋର୍ଟ ଏବେ କଥା ସାମ୍ନାକୁ ଆସୁଛି, ଯେହେତୁ ସଂଘ ତାର କାର୍ଯ୍ୟ ବନ୍ଦ କରିବା ପାଇଁ ଯୋଉ ଘୋଷଣା କରିଥିଲା, ସେଠି ୱିଡ୍ର କରିଛି ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିବା କଥା ସାମ୍ନାକୁ ଆସୁଛି। ଏଲିନା।
ବିଲକୁଲ, କାର୍ଯ୍ୟରେ ଯୋଗ ଦେଇଥିବା କଥା ଓଏସ୍ ସଂଘ ଯାହା ସୂଚନା ଆସୁଛି, ସୂଚନା ଦେଇଛନ୍ତି ଓଏସ୍ ସଂଘର ସଭାପତି। ଇଏ ବଡ଼ ଖବର ବର୍ତ୍ତମାନର କୁହାଯାଇପାରେ। ଓଏସ୍ ସଂଘର ଆନ୍ଦୋଳନ ହଟିଲା, ଯେଉଁ ପ୍ରମୁଖ ଦାବି ରଖିଥିଲା ଓଏସ୍ ସଂଘ ତାହା ପୂରଣ ହୋଇଛି। ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାପରେ ଓଏସ୍ ସଂଘ ତରଫରୁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ ସାରା ରାଜ୍ୟରେ ସରକାରୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା, ବର୍ତ୍ତମାନ ସେ ସରକାରୀ କାର୍ଯ୍ୟ ସବୁ ସୁରୁଖୁରୁରେ ହେବ, କାରଣ ଓଏସ୍ ସଂଘ ଆନ୍ଦୋଳନରୁ ହଟିଛି। ଏ ସୂଚନା ଦେଇଛନ୍ତି ଓଏସ୍ ସଂଘର ସଭାପତି। ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ପରେ ଇଏ ଓଏସ୍ ସଂଘର ଆନ୍ଦୋଳନ ହଟିଛି। ବିଏମ୍ସି ଅଫିସରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଅଭିଯୋଗରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏହା ହିଁ ଥିଲା ପ୍ରମୁଖ ଦାବି ଓଏସ୍ ସଂଘର।